ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମଦତ୍ତା ମିଶ୍ର, ଆପଣ ଦେଖୁଛନ୍ତି ମିଶ୍ର ଓଡ଼ିଆ ଟେକ୍। ଆଜି ହେଉଛି ୮ ଜୁନ୍। ଆସନ୍ତୁ ଦେଖିନେବା ଆଜିର ୫ଟି ମୁଖ୍ୟ ଖବର। ନଭେମ୍ବର ଯାଏଁ ମାଗଣା ରାସନ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦର୍ଶକ ବନ୍ଧୁ, ଗତକାଲି ମାଗଣା ଟିକା ସହ ମାଗଣା ରାସନ ଦେବା କଥା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନା ଯୋଗୁଁ ଲୋକଙ୍କର ଜୀବନ ଜୀବିକା ନଷ୍ଟ ହୋଇଯାଇଥିବାରୁ ଏ ସୁବିଧା ଦିଆଯାଇଛି। ଏହାଦ୍ୱାରା ଦେଶର ୮୦ କୋଟି ଲୋକ ଉପକୃତ ହୋଇପାରିବେ। ଏବେ କରୋନା ରୋଗୀଙ୍କୁ ଆଉ ଦିଆଯିବ ନାହିଁ ଏସବୁ ମେଡିସିନ। କରୋନା ରୋଗୀଙ୍କୁ ଦିଆଯାଉଥିବା ଔଷଧକୁ ନେଇ ନୂଆ ନିୟମାବଳୀ ଆସିଛି। ଏହାକୁ ନେଇ ନିୟମାବଳୀ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ତେବେ ଏହି ସମୟରେ କମ୍ ଲକ୍ଷଣ ଥିବା ରୋଗୀମାନଙ୍କୁ ଆଇଭରମେକ୍ଟିନ୍, ହାଇଡ୍ରୋକ୍ଲୋରୋକୁଇନ୍, ଡକ୍ସିସାଇକ୍ଲିନ୍, ଜିଙ୍କ ଓ ମଲ୍ଟିଭିଟାମିନ୍ ମେଡିସିନ ଆଦି ନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୨୦ ତାରିଖ ଯାଏଁ ବଢ଼ିଲା ଲକଡାଉନ। ସକାଳ ୬ଟାରୁ ଦିନ ୨ଟା ଯାଏଁ କୋହଳ। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶ ସରକାର ନିଜ ରାଜ୍ୟର କଟକଣା ଆଉ ଟିକେ ବଢ଼ାଇ ଦେଇଛନ୍ତି। ୧୭ ତାରିଖ ଯାଏଁ ହେବାକୁ ଥିବା ଲକଡାଉନ ଏବେ ୨୦ ତାରିଖ ଯାଏଁ ହେବାକୁ ଯାଉଛି। ତେବେ ସକାଳ ୬ଟାରୁ ୧୨ଟା ପର୍ଯ୍ୟନ୍ତ ପୂର୍ବରୁ କୋହଳ ମିଳୁଥିବା ସମୟରେ ଏଥର ଦିନ ୨ଟା ପର୍ଯ୍ୟନ୍ତ କୋହଳ ମିଳିବ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆମ ଓଡ଼ିଶାରେ ବି ଲକଡାଉନ ବଢ଼ିବା ଦରକାର? ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଯାହା ଭୋଟ ୱହିଁ ଟିକା। ଏଥର ଘରକୁ ଘର ବୁଲିବେ କର୍ମଚାରୀ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଗୁରୁତ୍ୱ ଦିଆଯାଇଛି ଟିକାକରଣକୁ। ସେଥିପାଇଁ ୪୫ ବର୍ଷରୁ ଅଧିକ ଲୋକମାନଙ୍କ ପାଇଁ ଘରକୁ ଘର କର୍ମଚାରୀ ବୁଲି ସ୍ଲଟ୍ ବାଣ୍ଟିବେ। ତେବେ ଯେଉଁମାନେ ଏହି ଟିକାକରଣ ମାଧ୍ୟମରେ ଟିକା ନେଇନାହାନ୍ତି, ସେଇମାନଙ୍କୁ ଏହା ମାଧ୍ୟମରେ ଟିକା ଦିଆଯିବ। ତେବେ ଏଇଭଳି ଚାଲୁ ରହିଲେ ଆଗାମୀ ୭ ଦିନ ମଧ୍ୟରେ ୪୫ ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କୁ ଟିକା ଦିଆଯାଇପାରିବ ବୋଲି ବିଶ୍ୱାସ ରଖାଯାଇଛି। କରୋନା ରେଡ୍ ଜୋନ୍ରେ ଓଡ଼ିଶାର ୧୧ଟି ଜିଲ୍ଲା, ପଶ୍ଚିମ ଓଡ଼ିଶାରୁ ଗୋଟିଏ ଜିଲ୍ଲା। ଦର୍ଶକ ବନ୍ଧୁ, ଧୀରେ ଧୀରେ ଓଡ଼ିଶାରେ କରୋନା ଗ୍ରାଫ ତଳମୁହାଁ ହେଉଛି। ସମସ୍ତ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରୁ ବାହାରି ଗ୍ରୀନ୍ ଓ ୟେଲୋ ଜୋନ୍ରେ ରହିଛନ୍ତି। ତେବେ ଓଡ଼ିଶାର କେବଳ ୧୧ଟି ଜିଲ୍ଲା ହିଁ ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି। ସେହିଭଳି ଭାବରେ ପଶ୍ଚିମ ଓଡ଼ିଶାର କେବଳ ସୁନ୍ଦରଗଡ଼ ଏହି ତାଲିକାରେ ସାମିଲ ଅଛି। ତେବେ ଓଡ଼ିଶାରେ ଥିବା ଆକ୍ଟିଭ କେସ୍ର ୬୪% କେସ୍ କେବଳ ଏହି ରେଡ୍ ଜୋନ୍ରେ ରହିଥିବା କଥା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ କ୍ୱିକ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆପଣ ନିଜର ମତାମତ ଆମର ଅପଡେଟ୍ ବିଷୟରେ ନିଶ୍ଚିତ ଭାବେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।